କିଆପଦର ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା। ପାଦରେ ଚାଲି ଚାଲି 25 କିଲୋମିଟର ଦୂରରେ ଥିବା କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବାକୁ ଆସିଲେ ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନା ଓ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ କିଆପଦାରୁ 25 କିଲୋମିଟର ପାଦରେ ଚାଲି ଚାଲି ଭବାନୀପାଟଣାର ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ, ବିଦ୍ୟାଳୟରେ ବିନା ଗେଟ୍ରେ ଶୌଚାଳୟ ବ୍ୟବହାର କରୁଛନ୍ତି ଛାତ୍ରୀ। ସେହିପରି ଆହୁରି ମଧ୍ୟ ପିଇବା ପାଣିରେ ସୁବିଧା ନାହିଁ। ଏହିସବୁ ସମସ୍ୟାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଲେ ସେ ଅସହ୍ୟ ଦୁର୍ବ୍ୟବହାର କରିବା ସହ ଧମକ ଦେଉଛନ୍ତି। ଏନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ମେନୁ ହିସାବରେ ଦିଆଯିବାର ନାହିଁ, କସ୍ମେଟିକ୍ ଭଲସେ ମିଲବାର ନାହିଁ। ଆରି ସାର୍ ଭାତ ମନ୍ତି ଆର୍ ଟିଫିନ୍ ମାନତି ଆରି ଶାଗ ମନ୍ତି ଖାଲି ଲୁଆ କଣ୍ଟି ନହେଲେ ତ ଚୁଟି ପଡ଼ିଥାଉଛେ। ସେ ତାର ପାଇଁ ଆଜି ଆମେ ଏଠିକି ଆସିଛୁ। ଯଦି ଆମେ କମ୍ପ୍ଲେନ୍ ଦେଇଥିବୁ ବୋଲେ ପର୍ସନାଲ୍ ଡାକିକରି ସେମାନେ କହୁଛନ୍, ସେମାନେ ଡାକିକରି କହୁଛନ୍ ଯେ ତମେ ଯଦି ତୁ ଯଦି କହିବୁ ବୋଲେ ତୋର ଭଉଣୀର ନାଁ ଲିଖିଦେ।
ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରୀଙ୍କୁ ବାଟରେ ବୁଝାସୁଝା କରିବା ସହ ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ କଥା ମଧ୍ୟ କରାଇଥିଲେ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଥୁଆମୂଲ ରାମପୁର ବ୍ଲକରେ ଆଦିବାସୀ ଉନ୍ନୟନ ସଂସ୍ଥା ବିଦ୍ୟାଳୟମାନଙ୍କରେ ଉନ୍ନତି ନାଁରେ କୋଟି କୋଟି ଟଙ୍କାର ଅର୍ଥ ଲୁଟ୍ କରୁଛି। ଏହି ଲୁଟ୍ ହେବା ପଛରେ ଖଳନାୟକ ହେଉଛନ୍ତି ବିଜେଡି ନେତା ଓ ବିଧାୟକ, ଯେଉଁଥିପାଇଁ ଆଜି କିଆପଦର ଆବାସିକ ଛାତ୍ରୀମାନେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଦେହ ଖରାପ ହେଲେ ସେମାନଙ୍କୁ ଔଷଧ ମିଳେ ନାହିଁ। ଅନ୍ୟପଟେ ଭଲ ଖାଇବାକୁ ମଧ୍ୟ ଦେଉନାହାନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ନେଇ ଅଭିଯୋଗ କଲେ ଦୁର୍ବ୍ୟବହାର କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବର୍ଷ ବର୍ଷର ଅସହ୍ୟ ଯନ୍ତ୍ରଣା, ନିର୍ଯାତନା ଓ ଅବ୍ୟବସ୍ଥାକୁ ନେଇ ଛାତ୍ରୀମାନେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଥିଲେ, ହେଲେ କେହି ଗୁହାରି ଶୁଣିନଥିଲେ। ଏଥର ଜିଲ୍ଲା ପ୍ରଶାସନ ଦୁଃଖ ନ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବୁ ବୋଲି କହିଛନ୍ତି ଛାତ୍ରୀମାନେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।